ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଯେହେତୁ ଭଣଜାଙ୍କର ବ୍ରତ ଘର ଥିଲା, ତ ଆମେ ପଳେଇ ଆସିଛୁ ନଣନ୍ଦଙ୍କ ଘରକୁ। ତ ମାଆଙ୍କ ମନ୍ଦିରରେ ଭଣଜାଙ୍କର ବ୍ରତ ଘର ହେଉଛି, ତ ସେଥିପାଇଁ ପ୍ରଥମେ ମୁଁ ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରେଇଦେଲି। ତାପରେ ଭଣଜାଙ୍କର ବ୍ରତ ଘର କେମିତି କ'ଣ ହେଲା, ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଏଇ ଯେଉଁ ଆସିକି ନା
ଆମେ ଏଇଠି ପହଞ୍ଚିଲା ବେଳକୁ କର୍ମ ଆରମ୍ଭ ହେଇଯାଇଥିଲା।
ଧନ।
ଏଇଠି 5 ଜଣ ବ୍ରାହ୍ମଣ ଖାଉଛନ୍ତି, ତା ସହିତ ଯାହାର ବ୍ରତଘର ହୁଏ ସିଏ ବି ଖାଆନ୍ତି। ତ କାରଣ ଦିନମାନ ତାଙ୍କୁ ଆଉ କିଛି ଖାଇବାର ନଥାଏ, ଏଇ ଖେଚେଡ଼ି ଖାଇକିନା ହିଁ ସିଏ ରହିବେ। ତାପରେ ଆମକୁ ଏଇଠି ମିଳିଯାଇଥିଲା ଛେନା ଆଉ ଦହିର ଗୋଟେ ବଢ଼ିଆ ସରବତଟେ। ତ ଆମେ ଟିକେ ମାମୁଁ ମାଇଁ ପିଇ ଦେଇଥିଲୁ, ଯେହେତୁ ଖରାରେ ଯାଇଥିଲୁ, ଆମକୁ ଟିକେ ମିଳିଥିଲା। ପିଇ ଦେଇ ସାରିଲା ପରେ
ପଇତା ପିନ୍ଧାଇବା ପାଇଁ ସମସ୍ତେ ଏକାଠି ହେଇଛନ୍ତି।
ସମସ୍ତ ବ୍ରାହ୍ମଣଙ୍କୁ ହାତ ଯୋଡ଼ି ନମସ୍କାର କରନ୍ତୁ। ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ।
ଦି ଜଣ ଆସୁଛନ୍ତି।
ବ୍ରହ୍ମଚାରିଣାଭ୍ୟಂ ସମ୍ପ୍ରଦତି। ଆଉ ଥରେ କୁହ, ଭୋ ମାତ ଭବତି ଭିକ୍ଷାଂ ଦେହି। ଭିକ୍ଷାଦାନ କର୍ମଣିତଂ ବ୍ରହ୍ମଚାରିଣାଭ୍ୟಂ ସମ୍ପ୍ରଦତି। କୁହ, ଭୋ ମାତ ଭବତି ଭିକ୍ଷାଂ ଦେହି। ଓಂ ଭିକ୍ଷାଦାନ କର୍ମଣିତଂ ବ୍ରହ୍ମଚାରିଣାଭ୍ୟಂ ସମ୍ପ୍ରଦତି।
ବ୍ରତ ଭିକ୍ଷା ଆରମ୍ଭ ହେଇଗଲାଣି। ଏଇଠି ସମସ୍ତେ ବ୍ରତ ଭିକ୍ଷା ଦେଉଛନ୍ତି।
ତାମୂଳ ତାମୂଳାନ୍ୟାଚମନୀୟं ସ୍ୱାହା ପ୍ରାର୍ଥୟେତି। ଓମ୍ ଆୟୁ ଦେହି
ଧନ, ଖାଇବୁ ଆ।
ବସୁଧାରା।
ଏଇଠି ପାଲିଙ୍କି ପଳେଇ ଆସିଛି। ଭଣଜା ଏଥିରେ ଯିବେ ପାଲିଙ୍କିରେ, ତ ସେଥିପାଇଁ ପାଣିକି ପଳେଇ ଆସିଛି। ହଁ, ବସିଲେ। ବ୍ରତଘର ସରିଯାଇଥିଲା, ଏବେ ଭୋଜି ଖାଇବାର ଟାଇମ୍ ଆସିଯାଇଥିଲା। ଆଉ ଭୋଜି ଆମେ କ'ଣ ଖାଇବୁ ବୋଲି କିଛି ଡିସାଇଡ଼୍ କରିପାରିଲୁନୁ, କାରଣ ଏତେ ସାରା ଜିନିଷ ହେଇଥିଲା, ତା ସହିତ ପ୍ରବଳ ଗରମ ବି ହେଉଥିଲା। ତ ଆମକୁ ଭୁବନେଶ୍ୱର ରିଟର୍ଣ୍ଣ ବି କରିବାର ଥିଲା। ତ ସେଥିପାଇଁ ଗରମରେ ଯାହା ଯେମିତି ଖାଇ ଆମେ ଭୁବନେଶ୍ୱର ବାହାରିକି ପଳେଇ ଆସିଥିଲୁ। ଆଉ ଷ୍ଟେଜ୍ରେ ଏଇଠି ଭଣଜା ଛିଡ଼ା ହେଇଥିଲେ, ମୁଁ ଖାଲି ଜଷ୍ଟ ଟିକେ ଦେଖେଇ ଦେଇ ବାହାରି ପଡ଼ିଥିଲି।